ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ହଳଦୀ ସେଲିବ୍ରେସନ୍ ଚାଲିଛି। ଏବେ ତ ବାହାଘରରେ ଏବେ ହଳଦୀ ମେହେନ୍ଦି ହେଲା ଆଗେ ଭିଡ଼ିଓ ସୁଟିଂ ପାଇଁ। ତାପରେ ଆମେ ମାମୁଁ ଘର ଆସି ପହଞ୍ଚି ଯାଇଥିଲୁ, କାହିଁକିନା ମୋ ମାମୁଁଙ୍କ ପୁଅ ଭାଇଙ୍କର ମାନେ ବାହାଘର ଗଲା, ସେଥିପାଇଁ ତାଙ୍କର ହଳଦୀ ଚାଲିଛି। ଏଇ ସକାଳୁ ସକାଳୁ ଆସି ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ବାହାଘରରେ କେମିତି କ'ଣ ଏନ୍ଜୟ କଲୁ ଦେଖିପାରିବେ। ଭିଡ଼ିଓ ଆସୁନଥିଲା, କାହିଁକିନା ଆମ 10th class mark ଟିକେ କମିଯାଇଥିଲା, ସେଥିପାଇଁ ଭିଡ଼ିଓ ଆଣିନଥିଲି। ତ ଆଜି ହେଉଛି ମାମୁଁଙ୍କ ପୁଅ ବାହାଘର। ମାମୁଁଙ୍କ ପୁଅ ମାନେ ମୋ ଭାଇ ହେବେ, ସେଥିପାଇଁ ମୁଁ ଆଜି ମାମୁଁଙ୍କ ବାହାଘର ବହୁତ ଦିନ ପରେ ଆସିଛି, 8 ମାସ ଖଣ୍ଡେ ପରେ। ତାଙ୍କର ତ ଏଠି ହଳଦୀ ଚାଲିଥିଲା। ମୋ ମା ବସି ସେଠି ଭିତରେ ଖାଉଛନ୍ତି। ଆଉ ପରୀକ୍ଷାରେ ବହୁତ କମ୍ ମାର୍କ ରହିଥିଲା, ସେଥିପାଇଁ ଭିଡ଼ିଓ ଆଣିବା ପାଇଁ ମନ ହେଉନଥିଲା। ସେଥିପାଇଁ ମୁଁ ଗୋଟେ ଷ୍ଟୋରି ପକାଉଥିଲି କି ଭିଡ଼ିଓ ଆଉ 90% ଆସିବନି। ତଥାପି ଏଇଟା ଆମ ଲାଷ୍ଟ ଭିଡ଼ିଓ ହେଇପାରେ, କାହିଁକିନା ଏଟା ୟା ପରେ ମୁଁ ହଷ୍ଟେଲରେ ରହିଛି, ସେଥିପାଇଁ ଲାଷ୍ଟ ଭିଡ଼ିଓ ମୋର ହେଇପାରେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ବାହାଘରରେ କେମିତି କ'ଣ ଏନ୍ଜୟ କଲେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ହଳଦୀ ପାଇଁ ସୁଟିଂ ଚାଲିଛି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ବାହାଘର କେମିତି କ'ଣ ଏନ୍ଜୟ କଲେ ଜାଣିପାରିବେ ସବୁ। ଆଉ ତ ଫ୍ରେଣ୍ଡସ୍, ଗରମ ମାନେ ଗରମ ଦିନିଆ ବାହାଘର ଆପଣମାନେ ଜାଣିଥିବେ ତ, ଗରମର କଷ୍ଟ, ନାଚି ହେବ, ଖାଇ ହେବନି, କିଛି ହେଇପାରିବନି। ଏଇଟା ଗୋଟେ ଜିନିଷ, ମୋ ମାମୁଁ ଘର ପାଖରେ ପାହାଡ଼ ଦେଖିବେ, ପାଖରୁ ପାହାଡ଼ ଏପଟେ ହେଲା NH ଅଛି, ଦେଖିପାରୁଛନ୍ତି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଆମେ ଏନ୍ଜୟ କଲୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୋ ଲାଷ୍ଟ ଭିଡ଼ିଓ ହେଇପାରେ, ଦୟାକରି ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଆଗ ଭଳି ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ମାଉସୀ ବସିକି ଖାଉଛନ୍ତି। ମୁଁ ବି ଖାଇସାରିଲିଣି, ମାନେ ବସି ଖାଉଛି, ଠିଆ ଖାଉଛନ୍ତି। ଗରମ ପାଇଁ ଆମେ ଘରକୁ ପଳେଇବା, ସେଠି ଘରେ ଯାଇ ଶୋଇବା, ଟିକେ ଜାଗା ନେଇ ଶୋଇତେ। ଦେଖିପାରୁଛନ୍ତି କେମିତି ଅଛି, ଏଇଟା ହେଲା ତାଙ୍କ ଘର। ଆମେ ମାମୁଁ ଘରକୁ ପଳେଇବା, କାହିଁକିନା ଗରମ ବହୁତ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଖରାରେ ଆମେ ଦୁଇ ଜଣ ଚାଲିଛୁ, ବବଲୁ ଆଉ ମୁଁ କି ଖାଇ ସାରି। ତ ଖରା ଫ୍ରେଣ୍ଡସ୍ ଦେଖିପାରୁଛନ୍ତି କେତେ ଜୋର ଖରା ହେଇଛି। ଗାଡ଼ି ତ ମିଳିଲାନି, ସେମାନେ ଚାଲି ଚାଲି ଯାଉଛୁ। ବହୁତ ହାଫ୍ କିଲୋମିଟର ପାଖାପାଖି ହେଇଯିବ। ପ୍ରବଳ ଜୋର ଖରା। କେହି ଦେଖନ୍ତୁ, ଲୋକ ଦେଖନ୍ତୁ ନାହାନ୍ତି, ନା ଆଗରେ ନା ପଛରେ, ଖାଲି ଗୋରୁ ଗୁଡ଼ା ତ ଫ୍ରେଣ୍ଡସ୍ ଖାଲି ଚଢ଼ୁଛନ୍ତି, ଆଉ କେହି ନାହାନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମେ ଟିକେ ବର୍ଷା ଟିକେ ଟିକେ ହେଇଥିଲା। ଆଉ ପାହାଡ଼ର ଭ୍ୟୁ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି କେମିତି କ'ଣ ରହିଛି। ତ ଫ୍ରେଣ୍ଡସ୍, ପାହାଡ଼ ଦେଖିପାରୁଛନ୍ତି। ବର୍ଷା ହେଇଥିଲା, ବାହାରକୁ ଯାଇପାରୁନଥିଲୁ। ତ ବବଲୁ ଆଉ ମୁଁ ବି ଯାଉଛି ଏବେ ମୋ ଅଜାଙ୍କ ସାଇକେଲରେ ବୁଲିବା ପାଇଁ। ଆଉ ବହୁତ ଦିନ ପରେ 22 ଇଞ୍ଚ ସାଇକେଲ ଚଲାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ରାତି ସନ୍ଧ୍ୟା ହେଇନି, ବର୍ଷା ଉଠିଥିଲା, ତେବେ 4ଟା ଖଣ୍ଡେ ହେଇଥିବ, ବର୍ଷା ଉଠେଇଛି। ତ ସେଥିପାଇଁ ଯାଉଛେ ଆମେ ଯିଏ ବାହାଘର ତାଙ୍କ ଘର ପାଖକୁ, ଟିକେ ହାଫ୍ କିଲୋମିଟର ପାଖାପାଖି ଦୂର ହେବ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ବୁଲୁ ଟିକେ ହାଇ କରିଦେବେ।
ହ୍ୟାଲୋ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆଉ ନିହାତି କରିଦେବେ। ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଭିଡ଼ିଓରେ ଜମା କମେଣ୍ଟ ଆସୁନାହିଁ, ଦୟାକରି ପ୍ରଥମେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ମୋଟିଭେଟ୍ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବର୍ଷା ହେଇଯାଇଥିଲା, ପୁଣି NH ପାଖରେ ଯିବାର ଯେ ମଜା। ତ ଫ୍ରେଣ୍ଡସ୍, କେଉଁମାନେ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ ବର୍ଷା ପାଖରେ ଭ୍ୟୁ କେମିତି ଦେଖାଯାଉଛି। ଏଇଟା ହେଲା NH ଉପରେ ଦେଇକି ରାସ୍ତା, ଆମେ ତଳ ଦେଇକି ଯାଉଛୁ ଏବେ। ତାଙ୍କ ଯେ ବାହାଘର ସେପଟେ ରହିଗଲା, ଆମେ ଯାଉଛୁ ଦୋକାନକୁ ଏବେ। ଦୋକାନରେ କିଛି କ'ଣ ଆଣିକି ଖାଇବା। ଆଉ ଭିଡ଼ିଓ ଜଲ୍ଦି ସେୟାର କରିଦିଅନ୍ତୁ। ଦୋକାନଟାକୁ ତେଲ ଭାଜି ନେବା ପାଇଁ, ତେଲ ଭାଜି ନେଇକି ଫ୍ରେଣ୍ଡସ୍ ଘରକୁ ଯିବା, ଘରେ ଟିକେ ଖାଇବା କ'ଣ। ତାପରେ ରାତିରେ ତ ଡିଜେ ଗାଡ଼ି ଆସିବ, ନାଚ ହେବ, ବାହାଘର ଆଜି। ଆଉ ସେ ବି କହୁଛି ଭିଡ଼ିଓ ଲାଇଭ୍ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୋ ମା ଏଠି ଦେଖିପାରୁଛନ୍ତି ସଜ ହେଉଛନ୍ତି ଆଉ ବାହାରିକି ରେଡ଼ି ହେଇସାରିଲେଣି। ବାହାଘର ଯିବା, କାହିଁକିନା 7ଟା ଖଣ୍ଡେ ହେଇଗଲାଣି। ଏଠି ସବୁ ଠିଆ ହେଇଛନ୍ତି।
ବସିଛନ୍ତି ନା ଠିଆ ହେଇଛନ୍ତି?
ହଉ, ଇଏ ହେଲା ବବଲୁ ପୁରା।
ଇଏ ମୋ ସାନ ଭାଇ ନା କି?
ମୁଁ ବାହାରିକି ରେଡ଼ି ଆଉ ମୋର ଲୁକ୍ କେମିତି ଅଛି କମେଣ୍ଟରେ କୁହନ୍ତୁ। ଏଠି ହେଲା ମୋ କଟି ମାଉସୀ, ଦେଖିପାରୁଛନ୍ତି, ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ସେଥିପାଇଁ ଚଷମା ଦେଖିପାରୁଛନ୍ତି କେମିତି ରହିଛି ତା। ଏଇଟା ମୋ ବୋଉ, ସେ କହୁଥିଲେ ତାଙ୍କ ଦେହ ଖରାପ ଅଛି। ଫ୍ରେଣ୍ଡସ୍, ଆଉ ମୁଁ ବାହାରି ସାରିଲାଣି, ମୋ ମାଇକା ବାହାରି ସାରିଲା ପରେ ଆମେ ସେଠିକି ଯିବା। ଆଉ ଡିଜେ ଗାଡ଼ିରେ ଆସିଛି କି କ'ଣ, ଏମିତି କ'ଣ ଡିଜେ ଗାଡ଼ି ଅଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ତ ଏଇ ପୁରୀ ତରକାରୀ ଖିଆ ଚାଲିଛି। ଏଠି ରହିଲା ଡିଜେ ଗାଡ଼ି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଠିଆ ହେଇଛି। ଆମେ ଆସିଲେ ଡିଜେ ଗାଡ଼ିଟା ଲାଇଟ୍ ଜଳୁନଥିଲା। ଆମେ ଖାଇ ଖୁଆଇକି ଗଲା ପରେ ଦେଖିବା କେମିତି କ'ଣ ଲାଇଟ୍ ହେରିକା ଜଳୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଜେ ଗାଡ଼ିଟା ଟିକେ ଦେଖେଇ ଦିଏ ଆଣେ। ଇଏ ହେଲା ତ ଫ୍ରେଣ୍ଡସ୍ ତାରିଣୀ ଡିଜେ। ଆଉ ଆପଣମାନେ କିଏ କିଏ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଇଏ ହେଲା ବାହାଘର ଗାଡ଼ି, କେମିତି ଡେକୋରେସନ୍ ହେଇଛି କୁହନ୍ତୁ। ଆଉ ଇଏ ହେଲା ଡିଜେ ସାଉଣ୍ଡ ଚେକ୍ ଶୁଣନ୍ତୁ କେମିତି କ'ଣ ରହିଛି। ତ ଫ୍ରେଣ୍ଡସ୍, ବାହାଘର କେମିତି କ'ଣ ନାଚ ହେଲା ଆଉ କେମିତି କ'ଣ ଏନ୍ଜୟ କଲୁ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ।
DJ Rolex from Bahiri se.
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବର ଏବେ ପୁରା ରେଡ଼ି ହେଇଛି, କାର୍ ଭିତରକୁ ଯିବେ। ଖାଲି ଭିଡ଼ିଓ ହେଇସାରିଲା ପରେ ସେ କାର୍ ଭିତରେ ବସିବେ। ତାପରେ ଆମେ ଆମର ଡିଜେ ଗାଡ଼ି ଟିକେ ଆଗେଇ ଯିବୁ। ଭିଡ଼ିଓ ଏଇ ଟ୍ରକ୍ ଆଗରେ ଠିଆ ହେଇଛି। ଦେଖିପାରୁଛନ୍ତି ହେଲେ ତାରିଣୀ ଡିଜେ, ତାର ଆଗର ଲାଇଟ୍ ଦେଖିପାରୁଛନ୍ତି କେମିତି ଲେଖା ହେଲା ତାରିଣୀ। ଆଉ ସାଇଡ଼୍ରେ ବି ଦେଖିପାରିବେ କେମିତି କ'ଣ ରହିଛି। ଫ୍ରେଣ୍ଡସ୍, ବହୁତ ଜୋର ବାଜୁଥିଲା, ଦୂରରୁ ଟିକେ କମ୍ ଜଣା ପଡ଼ୁଥିଲା, ପାଖକୁ ଯାଇ ଭିଡ଼ିଓ କଲା ବେଳକୁ ବହୁତ ଜୋର ସାଉଣ୍ଡ ଶୁଭୁଛି ପୁରା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ମାଉସୀ ଏବେ ଠିକ ନାଚୁଛନ୍ତି ବା ନାଚ ଆରମ୍ଭ ହେଇଗଲାଣି, ଆରମ୍ଭ କରିସାରିଲେଣି ନାଚ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ବାହାଘରକୁ ଦୁଇଟା ଗରିଲା ଆସିଥିଲା। ଗରିଲାକୁ ଦେଖି ଲୋକମାନଙ୍କ ରିଆକ୍ସନ୍ କେମିତି କ'ଣ ଅଛି ଭିଡ଼ିଓ ଦେଖିଲେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇ ନାଚି ନାଚି ମୁଣ୍ଡରେ କିପରି ଝାଳ ହେଇଛି ଆଉ ପାଣି ପଡ଼ିକି କିପରି ହେଇଛି, ଓଦା ହେଇଛି। ଏବେ ବୋଲେରୋ ପାଖରେ ଆସି ପହଞ୍ଚିଗଲୁ। ଏବେ ଯିବା ଝିଅ ଘର ପାଖକୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଝିଅ ଘର ପାଖରେ। ଦେଖିପାରୁଛନ୍ତି କେତେ ଭିଡ଼ ହେଉଛି। ଏଇଟା ଲାଷ୍ଟ ମାନେ ଗୀତ ଥିଲା ଏବେ। ତାପରେ ମୁଁ ଖାଇସାରିଥିଲି, ଆମେ ଖାଇସାରିଥିଲେ କି ବର ଏବେ ଆସି ପହଞ୍ଚି ଯାଇଥିଲେ, କାହିଁକିନା ବହୁତ ଜୋରସେ ଭୋକ ଲାଗୁଥିଲା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ବର ଏବେ କାରରୁ ବାହାରିଲା, ଏବେ ଭିତରକୁ ଯିବେ। ଆଉ ଆମେ କେମିତି କ'ଣ ଏନ୍ଜୟ କଲୁ ଆପଣ ତ ଭିଡ଼ିଓ ଜାଣିପାରିଥିବେ ଏବଂ କେମିତି ମୋର ଭିଡ଼ିଓ ଲାଗିଲା କମେଣ୍ଟରେ କୁହନ୍ତୁ।
ତା ଫୋନ୍ କର।
ଏଠି କ'ଣ ଚାଲିଛି, ତାଙ୍କର କିଛି ପୂଜା ଫୂଜା ହୁଏ, ତାଙ୍କ ପୂଜା ହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ହେଲା ଝିଅ ବାଲାଙ୍କ ଡେକୋରେସନ୍ ରହୁଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଭିତରକୁ ଯାଇ ମୋ ମାଆକୁ ଟିକେ ଡାକିବେ, ସେମାନେ କୁଆଡ଼େ ପଳେଇବେ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଭିତରେ ଡେକୋରେସନ୍ କିଛି ଏମିତି ଥିଲା। ଏଇଟା ହେଲା ବେଦୀ ଆଉ ସେପାରେ ଥିଲା ସିଂହାସନ ଥିଲା। ଆମେ ଦୁଇ ଜଣ ସାରା ଖାଇସାରିଥିଲୁ। ଏବେ ଖାଲି ଅପେକ୍ଷା ଥିଲା ଗାଡ଼ିକୁ, କାହିଁକିନା ନାଚି ନାଚି ଗୋଡ଼ ପୁରା ବିନ୍ଧି ଯାଇଥିଲା। ତ ଗଲେ ଖାଲି ପୁରା ଶୋଇବା। ତ ଏଇଠି ତ ଫଟୋ ଉଠା ଚାଲିଛି। ରହୁଛି, ଜୟ ଜଗନ୍ନାଥ।